Hello, hi friends, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଆଉ ମୁଁ ବି ବହୁତ ଭଲ ହିଁ ଅଛି। ଆଉ ଭଲ ତ ଅଛି, ବଟ୍ ମନରେ ବହୁତ ହିଁ ଦୁଃଖ ଅଛି, ଯାହାକି ଆପଣମାନଙ୍କୁ ସେୟାର କରିପାରୁନି। ତ ସେୟାର କରିବାକୁ ଚାହିଁଲେ ବି ବହୁତ ହିଁ ଦୁଃଖ ଲାଗୁଛି, କାହିଁକିନା ବହୁତ ଦିନ ହେଲା ଭିଡ଼ିଓ ବି ଛାଡ଼ିନି କିଛି ବି। ଆଉ କାହିଁକିନା ମୋର ଫୋନ୍ଟି ବାର ବାର ଖରାପ ହେଉଛି। ଆଉ କ'ଣ କହିବି ଆପଣମାନଙ୍କୁ, ତ ଏତିକି ନିହାତି କହିବି। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନେ ଯେଉଁମାନେ ବି ମୋ ଚ୍ୟାନେଲକୁ ଆସୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଆପଣମାନେ ସପୋର୍ଟ କରିଲେ ବହୁତ ହିଁ ଭଲ ଲାଗିବ। ଆଉ ତ ଏହା ହିଁ ଆପଣମାନଙ୍କ ପାଖରୁ ଆମେ ଆଶା କରୁଛି। ତ ଆପଣମାନଙ୍କୁ ଏତିକି କହିବି କି ଆଉ ଭିଡ଼ିଓ ଦେଖନ୍ତୁ ଆଉ ବହୁତ ସାରି ଭଲ ପାଇବା ଦିଅନ୍ତୁ। ତ ଆପଣମାନଙ୍କର ଭଲ ପାଇବା ବିନା କିଛି ବି ଆଗକୁ ଯାଇହେବନି, ସେଇଟା ତ ବହୁତ ଥର କହିଛି ଭିଡ଼ିଓରେ। ଆଉ ସବୁଦିନ ପାଇଁ ଆପଣମାନଙ୍କୁ ଏତିକି କହିବି। ଆଉ ଏତେ ଦୁଃଖ ଲାଗୁଛି କି ଆପଣମାନେ ଦେଖୁଥିବେ କି ହଁ, ଉପରେ ବହୁତ ହିଁ ଭଲ ଅଛି, ବଟ୍ ବହୁତ ହିଁ ଟେନସନ୍ ଲାଗୁଛି, କାହିଁକିନା ସବୁଦିନ ଫୋନ୍ ମାନେ କିଣିଲା ପାଖରୁ ପ୍ରାୟ 4-5 ଥର ଖରାପ ହେଲା। ଏମିତି କାହିଁକି ଫୋନ୍ ହେଉଛି? ଏତେ ଦୁଃଖ ବି ଲାଗୁଛି ନିଜକୁ, କାହିଁକିନା ସେଗୁଡ଼ାକ ଭୁଲ ହେଉଛି ନିଜର, ତେଣୁ ସେମିତି ହୁଏ। ତ ସେମିତି କିଛି ବି ନୁହେଁ। ମୋବାଇଲ ଥରେ ନୂଆ କିଣିକି ହିଁ 7 ଦିନ ପରେ ହିଁ ଜଷ୍ଟ ଚେୟାର ଉପରେ ଘରେ ରଖିଥିଲି, ପଡ଼ିଗଲା ଆଉ ଭାଙ୍ଗିଗଲା। ସେତେବେଳେ ପ୍ରାୟ 2500 ପାଖାପାଖି ଦେଇକି ସଜେଇଲି। ଆଉ ତାପରେ ବି ପୁଣି ନେକ୍ସଟ କ'ଣ କେଜାଣି ଏମିତି ଦେଖେଇଲା ଗୋଟେ କ୍ଲୋଜ୍ ଆପ୍, ସେଇଟା ମାରି ଦେଇଥିଲି ଏମିତି ମାନେ ତାପରେ ସୁଇଚ୍ ଅଫ୍ ହେଇଗଲା। ତ ହେଇଗଲା ପରେ ସେ ପାଖରୁ ମାନେ ସେତେବେଳେ ବି ପଇସା ଖର୍ଚ୍ଚ ହେଲା, 250 300 ଦେଇକି ସଜେଇଲି। ତ ଏମିତି ତ ସେଇ ଭିତରେ ବି ବହୁତ ଦୌଡ଼ିଛି ବି। ସନ୍ଧ୍ୟାବେଳେ ବହୁତ 7, 8, 9ଟା ପର୍ଯ୍ୟନ୍ତ ହେଇଗଲା ମାର୍କେଟରେ ଏମିତି ବୁଲୁଥାଏ, କେମିତି ଫୋନ୍ ଠିକ୍ ହେବ। ଏମିତି ହିଁ ବହୁତ ମାନେ ମାଇଣ୍ଡକୁ ଡିଷ୍ଟର୍ବ ହେଉଛି। ତ ଏମିତି ଭିଡ଼ିଓ ଛାଡ଼ି ପାରୁନି। ଏବେ ବି ସେମିତି ହେଇଥିଲା, ଅପଡ଼େଟ୍ ମାଗୁଥିଲା, ତ ମୁଁ ଜାଣିପାରିନି। ତ ସେଥି ଭିତରେ ମୋ ଫୋନ୍ ପୁରା କିଛି କାମ ଦେଉନଥିଲା, ତେଣୁ ଆପଣମାନଙ୍କୁ ଭିଡ଼ିଓ କିଛି ସେମିତି ଛାଡ଼ି ପାରୁନଥିଲି। ଯାହା ଏମିତି ସର୍ଟ ଭିଡ଼ିଓ ଛାଡ଼ୁଥିଲି। ତ କେବେ କେବେ ଆପଣମାନେ ଜାଣିଥିବେ କି ବିଲକୁଲ ବି ମୁଁ ଭିଡ଼ିଓ ଛାଡ଼ୁନି। ତ ଆଜି ତ ଫାଷ୍ଟ ମାନେ କ'ଣ କହିବି, ଏବେ ହିଁ ଆଜି ଠିକ୍ ହେଇଗଲା ଫୋନ୍। ସବୁ ନମ୍ବର ଫମ୍ବର ସବୁ ଲେଖିକି ଡିଲିଟ୍ କରିଦେଲି ସବୁ ମୋର ଯେତିକି ଥିଲା ସବୁ। ଆପଣମାନେ ଜାଣିଥିବେ କି ଝିଅମାନେ ଫଟୋ ଉଠାନ୍ତି, ବହୁତ ଭଲ ଲାଗେ ଫଟୋ ଉଠାଇବା ପାଇଁ। ସେମିତି ମୋର ମନପସନ୍ଦର କିଛି ଜିନିଷ ଥିଲା, ସେଗୁଡ଼ା ବି ସବୁ ଡିଲିଟ୍ ହେଇଗଲାଣି। ତ ସେଥିପାଇଁ ବହୁତ ହିଁ ଦୁଃଖ ଲାଗୁଛି। ତ ଆଶା କରୁଛି ଆପଣମାନେ ଭଲ ପାଇବା ଦିଅନ୍ତୁ। ଏମିତି ଆହୁରି ଖୁସିରେ ରହିଲେ ବହୁତ କିଛି ଫଟୋ ଆଗକୁ ଉଠିପାରିବ। ତଥାପି ଆପଣମାନେ ଜାଣିଥିବେ କି ପୁରୁଣା ଫଟୋ କିମ୍ବା ଯେଉଁଗୁଡ଼ା ବି କିଛି ଭଲ ଲାଗେ ରଖିଥିବା ସ୍ମୃତି ଭଳିଆ, ସେ ଜିନିଷ ବି ମୋର ଡିଲିଟ୍ ହେଇଗଲାଣି। ଆଉ କ'ଣ କହିବି, ଫୋନ୍ ତ ଏମିତି ବାର ବାର ଖରାପ ହେଇ ଚାଲିଛି। ଆଉ କାମ ତ ଏମିତି ଚାଲିଛି, କ'ଣ କହିବି, ଦୋକାନରେ ଅଛି, ଦେଖିପାରୁଥିବେ। ଆଉ କାମ ନ କରିଲେ କ'ଣ ଖାଇବା? ଆଉ ତେଣୁ ସବୁବେଳେ କାମ ତ ସବୁବେଳେ ମୋର ଚାଲିଛି ସେମିତି। ଆଉ ଏବେ ସେମିତି କିଛି ଏତେ କାମ ବି ଆସୁନି। ଆଉ ଏବେ ଖାଲି ଆମର କଲେଜ ଖୋଲା ହେଇଛି, କଲେଜ ଝିଅମାନଙ୍କର ୟୁନିଫର୍ମ ହିଁ କାଟୁଛି। ଆଉ ଏତିକି ହିଁ ସବୁ କାମ ଚାଲିଛି। ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆଶା କରୁଛି ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଦେଉଛନ୍ତି ବି, ଆହୁରି ଆଗକୁ ଦିଅନ୍ତୁ, ଏତିକି ଆପଣମାନଙ୍କ ପାଖରୁ ଆଶା କରୁଛି। ତ ଚାଲନ୍ତୁ, ଆଜି ଏତିକି ଆପଣମାନଙ୍କୁ କହିବି ଆଉ ଦେଖେଇବି କିଛି ମାନେ ବ୍ଲାଉଜ୍ କାଟିଛି କ'ଣ। ଗୋଟେ ୟୁନିଫର୍ମ କାଟିକି କମ୍ପ୍ଲିଟ୍ ହେଇଗଲା। ତାପରେ ଏଗୁଡ଼ାକ କାଟିଛି, ଏଣେ ତେଣେ ପକେଇ ଦେଇଛି। ଆଉ କାଟିକି ରଖିଥିଲି, ଆଉ ଏବେ ସିଲେଇ କରିବି। କରିସାରିଲା ପରେ ତ ତାପରେ ଆଉ କ'ଣ କାମ ଅଛି ବାକି ସବୁ ଶାଢ଼ୀ ଫଲ୍ସ ଲଗେଇବାର, ସେଗୁଡ଼ା ସବୁ ଲଗେଇବି। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ତ ଫାଇନାଲି କାମ ସରିଗଲାଣି। କାମ ସରିଗଲା ମାନେ ଆଜି ପାଇଁ ଏତିକି, କାଲି ଆସିଲେ ଦେଖାହେବ। ଓକେ, ଚାଲନ୍ତୁ।